ବର୍ଷକରେ ଟାଙ୍ଗରା ଭୂଇଁ ହେଲା ଜଙ୍ଗଲ। ଜାପାନୀ ପଦ୍ଧତିରେ ବୃକ୍ଷରୋପଣ କରି ସମ୍ୱଲପୁର ବନଖଣ୍ଡ ସୃଷ୍ଟି କରିଛି ଜଙ୍ଗଲ। 70ରୁ ଉର୍ଦ୍ଧ୍ୱ ଦେଶୀ ପ୍ରଜାତିର ବୃକ୍ଷରୋପଣ କରିବା ସଫଳ ହୋଇଛି ବନ ବିଭାଗ। ତେବେ ଚାଲନ୍ତୁ ଜାଣିବା ବିଦେଶୀ ପଦ୍ଧତିରେ କେମିତି ବଢ଼ିଛି ଦେଶୀ ଗଛ ସବୁ।
ଜାପାନର ଜ୍ଞାନକୌଶଳ ମାତ୍ର ବର୍ଷକରେ ସୃଷ୍ଟି ହୋଇଛି ଏମିତି ଜଙ୍ଗଲ। ଜାପାନୀ ଟେକ୍ନୋଲୋଜି ମିୟାୱାକି ପଦ୍ଧତିରେ ବୃକ୍ଷରୋପଣ କରି ବର୍ଷକରେ କ୍ଷୁଦ୍ର ବନ ସୃଷ୍ଟି କରିଛି ସମ୍ୱଲପୁର ବନଖଣ୍ଡ। ବୁର୍ଲା ସେକ୍ସନ ପୋତାପାଲି ଖଡ଼ିଆପଡ଼ାରେ ଥିବା ଟାଙ୍ଗରା ଭୂଇଁରେ ଏହି କ୍ଷୁଦ୍ର ବନ ସୃଷ୍ଟି କରିଛି ବନ ବିଭାଗ। ପ୍ରାୟ 70 ପ୍ରଜାତିର ଦେଶୀ ବୃକ୍ଷର ଚାରା ବର୍ଷେ ତଳେ ରୋପଣ କରାଯାଇଥିଲା। ଜାପାନ ଟେକ୍ନୋଲୋଜି ଯୋଗୁଁ 20ରୁ 30 ଫୁଟ ପର୍ଯ୍ୟନ୍ତ ଗଛଗୁଡ଼ିକ ବଢ଼ିଛନ୍ତି। ଦେଖିଲେ ଲାଗୁଛି ଏହା 5ରୁ 10 ବର୍ଷର ଗଛ ପରି। ମିୟାୱାକି ପଦ୍ଧତି ଯୋଗୁଁ ଅତି ଶୀଘ୍ର ଜଙ୍ଗଲର ଘନତ୍ୱ ବୃଦ୍ଧି ପାଉଛି।
ସେଥିରେ 70 ପ୍ରକାରର ସ୍ପିସିଜ୍ଟା ଆମେ ଲଗାଇଛୁ। ସବୁ 70% ଲୋକାଲ୍ ସ୍ପିସିସ୍ ଆମେ ୟୁଜ୍ କରୁଛୁ। ସେଇଟା ମିୟାୱାକି ମେଥଡ଼କୁ ଟିକେ ଲୋକାଲି ମଡ଼ିଫାଏ କରିକି ୟୁଜ୍ କରାହେଇଥିଲା, ପ୍ଲାଣ୍ଟେସନ୍ ଆମେ କରାଇଛୁ। ଦେନ୍ we have got ମାନେ ଭଲ ରେଜଲ୍ଟ ଆମେ ପାଇଛୁ।
ଏହି ବନୀକରଣର ନାଁ ରଖାଯାଇଛି ବୀର ସୁରେନ୍ଦ୍ର ସାଏ ବନୀକରଣ। ଏହି ପଦ୍ଧତିରେ ବନୀକରଣ କଲେ 4ରୁ 5 ବର୍ଷ ଭିତରେ ବିରାଟକାୟ ଜଙ୍ଗଲ ସୃଷ୍ଟି ହେବ। କେବଳ ଜଙ୍ଗଲ ସୃଷ୍ଟି ହେବ ତା ନୁହେଁ, ରୋକି ହେବ ମୃତ୍ତିକା କ୍ଷୟ। ଜୀବଜନ୍ତୁ ଓ ସରୀସୃପଙ୍କ ପାଇଁ ମଧ୍ୟ ସୃଷ୍ଟି ହେବ ଅନୁକୂଳ ପରିବେଶ। ଆମ୍ବ, ଅର୍ଜୁନ, ଅସନ, ଅଶୋକ, ଡିମିରି, ବାଉଁଶ, ନିମ୍ବ ପରି ଦେଶୀ ପ୍ରଜାତିର ଗଛ ଯେମିତି ବଢ଼ିଛି, ଦେଖିଲେ ଆଶ୍ଚର୍ଯ୍ୟ ହେବେ ଆପଣ।
ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ହେ। ଜାପାନ ଟେକ୍ନୋଲୋଜିକୁ ବ୍ୟବହାର କରିକିରି କରାହେଇଛେ। ପ୍ରାୟ 10 ଲକ୍ଷ ଚାରା ରୋପଣ କରାହେଇଥିଲା। ଆଉ ସେଥିରୁ ଆମର ଯେନ୍ 10:1 ରେସିଓ ଯେନ୍ ଅଛି, ମାନେ 10ଟା ଗଛ ଲଗାଲେ ଗୋଟେ ଗଛ ବଞ୍ଚିବା ବୋଲିକିରି, ଏଥିରେ ସକ୍ସେସ୍ ରେଟ୍ଟା ଟିକେ ବେଶୀ ଅଛି। 5ଟାରୁ ଉପରେ ଗଛ ବଞ୍ଚୁଛି, ମାନେ ବହୁତ ବେଶୀ ସକ୍ସେସ୍ ରେଟ୍ଟା।
ଏହି ପଦ୍ଧତି ସାମାନ୍ୟ ବ୍ୟୟବହୁଳ। ସମ୍ୱଲପୁର ଜିଲ୍ଲାରେ ପ୍ରଥମ କରି ଏହା ଆରମ୍ଭ ହୋଇଥିବା ବେଳେ ଆଗକୁ ଅନ୍ୟ ସ୍ଥାନରେ ଏହି ପଦ୍ଧତିରେ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସମ୍ୱଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।